Welcome back to a new vlog. ଆଶା କରୁଛି, ବିଶ୍ୱାସ ଅଛି ଆପଣମାନଙ୍କ ସମସ୍ତଙ୍କର ଦେହ ବଢ଼ିଆ ଅଛି, ଆପଣମାନେ ସୁସ୍ଥ ସବଳ ଅଛନ୍ତି ଆଉ ବିନ୍ଦାସ ଅଛନ୍ତି। ତେବେ ବନ୍ଧୁ, ମୁଁ ଲାଷ୍ଟ ନାଇଟ୍ ଯେମିତି ଆପଣମାନେ ଦେଖିଲେ ଆସିକି ପହଞ୍ଚିଯାଇଛି ନାଗପୁରରେ। For the very first time I am here in Nagpur. ଆଉ ତାଠୁ ବଡ଼ କଥା ହେଉଛି କ'ଣ ନା, for the very first time I am going to perform here in Nagpur and ବିଶ୍ୱାସ ଅଛି ଦ୍ୟାଟ୍ ସବୁକିଛି ବହୁତ ବଢ଼ିଆ ହେବ। ପଛପଟେ ମୋର ହଳଦୀର ସେଟଅପ୍ ଲାଗିଛି ପୁରାପୁରି। ମୁଁ ରେଡ଼ି ହେଇନାହିଁ ଏପର୍ଯ୍ୟନ୍ତ। ମୁଁ ଆସିଛି ମୋର ବ୍ରେକଫାଷ୍ଟ କରିବା ପାଇଁ ଆଣ୍ଡ ସାଇଟ୍ ସିନ୍ କରିବା ପାଇଁ ଦ୍ୟାଟ୍ କେମିତି କ'ଣ ଅଛି, କ'ଣ କେମିତି ହେଇପାରିବ, କ'ଣ ଆମେ କେମିତି କରିପାରିବା। ସବୁଆଡ଼େ ପୁରା ହଳଦିଆ ହଳଦିଆ ଦେଖାଯାଉଛି ଆଉ ମୁଁ ବି ସେମିତି ଗୋଟେ କ'ଣ ହଳଦିଆ ଡ୍ରେସ୍ଟେ ଗୋଟେ ପିନ୍ଧିକି ଆସିବି, ଯାହାଦ୍ୱାରା କି ପୁରା ହଳଦୀ ପସନ୍ଦ ହେଇଯିବ। ଆଉ କ'ଣ ବଢ଼ିଆ ଆମ୍ବିଏନ୍ସ। ଆଉ ରିସର୍ଟଟା ନାଁ ତ ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି, ଇଏ ହେଉଛି ଆଜ୍ଞା ଚଖରଧାନୀ। ଜୟପୁରରେ ଆମେ ଯେଉଁଟା ଯାଇଥିଲୁ, ଭିଜିଟ୍ କରିଥିଲୁ, ଖାଇକି ଆସିଥିଲୁ, ବୁଲିକି ଆସିଥିଲୁ, ଇଏ ହେଉଛି ତାର ଗୋଟେ ଏକ୍ସଟେଣ୍ଡେଡ୍ ବ୍ରାଞ୍ଚ ଯେଉଁଟାକି ଏଇଠି ନାଗପୁରରେ ଅଛି। ବହୁତ ହି ବଡ଼ ରିସର୍ଟ ଏଇଟା। ଷ୍ଟାର୍ଟ ହଉ ହଉ ପାଖାପାଖି ଆପଣଙ୍କର 12:30 ହେଇଯିବ। ଟାଇମ୍ ଆପଣ ଯେମିତି ଦେଖୁଛନ୍ତି 10ଟା ହେବା ପାଇଁ ଯାଉଛି। ତେବେ ଆଉ ଡେରି ନ କରିକି ଆମେ ଫଟାଫଟ ସେ ଯିବା, ଆଗେ ବ୍ରେକଫାଷ୍ଟ କରିଦେବା, ତାପରେ ଆଉ ଯାହା ବାକି କଥା। First time breakfast in Chakhardhani resort. ତ ଧୀରେ ଧୀରେ ଲୋକମାନେ ବି ଆସିବା ଷ୍ଟାର୍ଟ କଲେଣି। Thank you so much. Thank you. Poha ରହିବ, ତାପରେ ରହୁଛି ପିଆଜ ରହିବ ଆଣ୍ଡ ତାପରେ थोड़ा सा नींबू दे दीजिएगा, one slice of नींबू side में। Thank you, thank you, thank you. ଏପଟ ସାଇଡ଼୍ରେ ଆଜ୍ଞା ଆମ ସଙ୍ଗୀତର ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ପାଇଁ ତ ଟେବୁଲରେ ବସିଗଲୁ। ଆପଣ ଭାବୁଥିବେ କି ଏତେ କମ୍ ଟିକେ କ'ଣ ଖାଉଛି ଇଏ। ମୁଁ ଆକ୍ଚୁଆଲି ମର୍ଣ୍ଣିଂରେ କ'ଣ ନା ମୋ ବ୍ୟାଗ୍ରେ ବିସ୍କିଟ୍ସ ବଗେରା ଥିଲା, ତାକୁ ଟିକେ ଟିକେ ଖାଇ ଦେଇଥିଲି। ଆଉ ଯେହେତୁ ମୁଁ ରାତିରେ ବେଶୀ ବେଶୀ ରାତିରେ ବହୁତ ସମୟ ଟ୍ରାଭେଲ୍ କରୁଛି ଆଉ ମୋତେ ଏତେ ବେଶୀ ଠିକ୍ ଲାଗୁନାହିଁ ବର୍ତ୍ତମାନ, କାହିଁକିନା ମୁଁ ଠିକ୍ସେ ଶୋଇନାହିଁ। ଟାଇମ୍ ମାନଙ୍କର ଆରମ୍ଭ ହେବ ଦିନ 12:30 ପରେ, ବଟ୍ ମୋତେ ଦିଆଯାଇଥିଲା ସ୍କେଡ୍ୟୁଲ୍ 9ଟା ବେଳର, ତ ମୁଁ 9ଟା ହିସାବରେ ଉଠି ଯାଇଥିଲି। ତେଣୁ ବେଶୀ ଭଲ ଶୋଇପାରିନାହିଁ ବୋଲି ମୋତେ ଏବେ ଟିକେ ଡ୍ରାଉଜି ଫିଲ୍ ହେଉଛି, ତ ମୁଁ ବେଶୀ ଖାଉନାହିଁ। ଅଳ୍ପ ଟିକେ ଖାଇବା, ଦେହକୁ ସୁସ୍ଥ ରଖିବା। ନେକ୍ସଟ ଗଲେ ଯଦି ହେଇପାରିବ ତାହେଲେ ଆଲୁ କା ପରାଠା ଗୋଟେ ନେଇ ଆସିବ, ସେଇଠି ମୋ ଲୋଭଟା ଟିକେ ରହିଯାଇଛି। ସବୁ ଆଜ୍ଞା ଭେଜ୍। ଲେବୁଲ୍ ଅଫ୍ ଚିଜ୍ ଦେଖୁଛନ୍ତି ୟା ଭିତରେ ଆପଣ? ମୁଁ ମଟନ୍ ଖାଇକି ମୋଟା ହୁଏ ନ ହୁଏ, ଭେଜ୍ ଖାଇକି ମୋଟା ହେଇଯିବି ମୁଁ ଭାବୁଛି। मोटा होएगा नहीं। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ that Nagpur ମାନେ ନାଗପୁରର ଫେମସ୍ ହେଉଛି ପୋହା। ଏଇଠି ପୋହା ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ସୋ ୱେଡ଼ିଂରେ ଯେତେବେଳେ ଆମେ ଆସୁ ତ ପୋହା କାହିଁକି ନ ହେଇନଥିବ ବୋଲି ଭାବିବା। ତ ଇଏ ହେଉଛି ଆଜ୍ଞା ସେଇ ପୋହା, ଯାହା ସାଙ୍ଗେ ଟିକେ ଚନା ଦିଆହେଇଛି, ତାକୁ ମିଶିକି ଖାଇବାର ଅଛି। ବାପରେ, ୟାକୁ ଖାଇଥିଲେ ତ ପାଟିଟା ଏଇନା ପୁରା ବାନ୍ଧି ଦେଇଥାନ୍ତା ଜୋରେ। ୟା ଦେହରେ ସେଓ ବୁନ୍ଦିଆ ପକାଉଛନ୍ତି, ମାନେ ସେଓ ପକାଉଛନ୍ତି, ପିଆଜ ପକାଉଛନ୍ତି ଆଉ ଟିକେ ଚନା। ମସାଲେଦାର ଅଛି, ରାଗ ରାଗ ଲାଗୁଛି। ତାକୁ ଯେହେତୁ ସେଓ ପକାଇ ଦେଇଛନ୍ତି, ମିକ୍ସଚର ପକାନ୍ତି, ମିକ୍ସଚର ବି ବହୁତ ଜାଗାରେ ପକାନ୍ତି, ସୋ that ତାକୁ କ'ଣ ମୁସମୁସିଆ କରିବା ପାଇଁ ଟ୍ରାଏ କରନ୍ତି। ତାର ସ୍ୱାଦ ସେମିତିରେ ବେଶୀ ନଥାଏ, that is normal flat ଥାଏ, ରାଇସ୍ ଭଳିଆ ଫ୍ଲାଟ୍ ଥାଏ ତାର ଟେଷ୍ଟ। କିନ୍ତୁ ତା ଦେହରେ ବାକି ମସଲା ମସଲା ମିଶାଇ ଦେଇକି ତାକୁ ଟିକେ ମସାଲେଦାର କରିଦିଅନ୍ତି। ଆଉ କ'ଣ, କିଏ କିଏ ମିଠା କରି ଖାଆନ୍ତି, କିଏ କିଏ ତାକୁ ମସାଲେଦାର କରି ଖାଆନ୍ତି। କିନ୍ତୁ ଏପଟେ ନାଗପୁର ପଟେ ଆଜ୍ଞା ତାକୁ ମସାଲେଦାର କରି ଖାଆନ୍ତି। ଚୁଡ଼ା ସନ୍ତୁଳା, ଚୁଡ଼ା ସନ୍ତୁଳା, but not bad at all, ବଢ଼ିଆ ହେଇଛି। ଏଇଟା ହେଉଛି ତାଙ୍କର ପୁରା ପାର୍କିଂଟା। ଏଇଟା ଇଭିନିଂ ପାଇଁ ସେଟଅପ୍ ଚାଲିଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ବାକି ରହିଲା ଆମର ଏପଟେ ରାସ୍ତା।
ये आपके दो फ्लावर्स हो गए सर।
ये दो फ्लावर्स और थोड़ा बड़े हो जाने से मजा आ जाता। कल रात से मैं कोशिश कर रहा हूँ लेकिन नहीं कर पा रहा हूँ। शायद मेरे को पता पानी गर्म होने का है।
पानी गर्म होने का है। पानी गर्म हो रहा है।
हाँ।
इसके कारण।
किसके कारण?
पानी ऊपर जो है ना, हमारा एक ऐसे बड़ी टंकी है।
हाँ। ओके।
उसके अंदर ऐसे लकड़ा डाल के पानी गर्म करती है।
लकड़ा डाल के पानी गर्म करते हो? गीजर है नहीं?
नहीं, यहाँ पे गीजर नहीं।
ये भाई ऐसा है, दिन में तो टन, मतलब 1 टन से भी ज्यादा लकड़े जाल दिए रहोगे फिर तुम।
हाँ, चले जाते हैं।
इतना ऊपर में बेफालतू का क्यों जला रहे हो यार? गीजर लगा लो यहाँ आजू बाजू में, कितने अच्छे हो जाएंगे, लकड़ी बचेंगे, पोल्यूशन नहीं होगी फिर। सच्ची में लकड़ी जलाते हो छत के ऊपर? भाई इतनी भी सर्दी नहीं है जो लकड़े जला के कर रहे हो। देखो ये तो ठंडी है।
अभी सेठ लोग वैसे करते हैं, वैसे सुनना पड़ता है।
हाँ, सेठ लोग कर रहे हैं।
क्या कर सकते हैं?
क्या कर सकते हो, सेठ लोग की बात अलग है।
वो गाड़ी लाते हैं लकड़ी की।
हाँ।
और जो गार्डन में रहते वो लकड़ा पहुंचा देते ऊपर।
हाँ।
कोई तो काम करना है अपने को।
ए भाई।
करके।
ए भाई, ए भाई, लकड़ा कहाँ से आता है? जंगल से?
जंगल से।
खरीद के लाया जाता है?
हाँ।
ए भगवान।
बड़ी बड़ी गाड़ी आयसर भर के आते हैं।
ए भगवान, इतना सारा लकड़ा पानी गर्म करने के लिए, और पानी खत्म भी हो जाएंगे 1-1.5 घंटे में। देखो पानी कितना वेस्ट हो रहा है।
रुक जाओ।
तो ये वाली छोड़ दो, मेरे को ये वाली चाहिए, इसमें चाहिए मैं नहाने के लिए।
उसमें सीधा दोनों टाइम में एक ही वक्त आएगा, थोड़ा पानी गर्म होने का है।
2022 ମସିହାରେ ଏମିତି ଆଜି ବି ହେଉଛି। ମାନେ ବଡ଼ ବଡ଼ ପୁରୁଣା ପୁରୁଣା ରିସର୍ଟରେ ଆଜ୍ଞା ବହୁତ ମାନେ 20, 25, 30 ବର୍ଷ ତଳେ ଏମିତି ହେଉଥିଲା, ଯେତେବେଳେ ଗିଜର ଠିକ୍ସେ ବ୍ୟବହାର ହେଉନଥିଲା। ବର୍ତ୍ତମାନ ତ ଗିଜର ଆସିଲାଣି ମାର୍କେଟରେ, ତାପରେ ବି ମାନେ କାଠ ଜଳେଇକି ପାଣି ଗରମ କରୁଛନ୍ତି ଆଣ୍ଡ ସେ ପାଣିକୁ ସବୁ ରୁମ୍କୁ ସପ୍ଲାଏ କରାଯାଉଛି। କିଛି ବି, this is not good at all. Pollution ହେଉଛି ଏମିତିକା। ୟା ପରେ ଆପଣମାନଙ୍କ ରାୟ କ'ଣ? ଅଲରାଇଟ୍, ସୋ ପୁରାପୁରି ରେଡ଼ି ହେଇଛି ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ ହେଇଛି ମୋତେ ବାହାରକୁ ଯିବାର ଏବଂ ପ୍ରୋଗ୍ରାମକୁ ଆଟେଣ୍ଡ କରିବାର।
एक्सप्रेशन था? एक्टिंग कैसे करते हैं? मैं बताऊं, देखो देखो, लड़के वाले एक्टिंग करने में चाहे वो लोग अच्छे हो, लेकिन रियलिस्टिक में बंदा हमारा सोना है।
जुल्फ घनेरी शाम है क्या, सागर जैसी आंखों वाले, ये तो बता तेरा नाम है क्या?
क्या हुआ मुझे तेरे प्यार में चमकूं जैसे जुगनू। ये हुई ना बात। My God, what a crazy event we had! ମାନେ ଏତେ କ୍ରେଜି ଥିଲା ହଳଦୀ ପାର୍ଟି ଯେ ଆପଣମାନଙ୍କୁ କ'ଣ କହିବି। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି ଆମର ଲଞ୍ଚ କରିବାର, କାରଣ it's already been late and ଯଦି ଏବେ ଲଞ୍ଚ କରିବି ତାହେଲେ ଲେଟ୍ ହେଇଯିବ। ତ ଫଟାଫଟ ସେ ଚାଲନ୍ତୁ ଆଗେ ଯିବା, ଲଞ୍ଚ କରିଦେବା, ତାପରେ ଆଉ ଯାହା ବାକି କଥା। Stay tuned. Meet Pankaj, is a wonderful DJ. Pankaj, you did a great job. मैं मज़ा आया मेरे को, मेरे टीम जैसा लगा मेरे को। मेरी टीम ऐसे ही काम करती है, बहुत सही, मज़ा आया। ଇଏ ଆଜ୍ଞା ହେଉଛି ପୁରା ଲଞ୍ଚର ଏରିଆ। ଗୋଟେ ହାତ ପ୍ଲେଟ୍, ଗୋଟେ ହାତରେ camera, it's very difficult to handle. और थोड़ा दे दो पनीर, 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 ग्रेवी नहीं चाहिए, पनीर चाहिए। ସୁପର। ଏ ହେଉଛି ଆଜ୍ଞା କଡ଼ାଇ ଭେଜ୍, ଏ ସାଙ୍ଗରେ ମିର୍ଚା ଅଛି। हाँ, मिक्स पकौड़ा एक दीजिए, एक एक काफ़ी है भाई, एक, हाँ काफ़ी है। वाह, ନାଗପୁର ଆସିଛେ ଯଦି ଲଙ୍କା ଖାଇବନି ଆଉ କ'ଣ ଖାଇବ? बनने वाले हैं, ठीक है, बनाइए फिर। हॉट कलाकार दीजिए, कलाकार, कलाकार आदमी कलाकार नहीं खाएंगे, क्या खाएंगे फिर? वाह, सेंटर में खेल के लिए मीठा है?
हाँ, मीठा है।
अच्छा, नागपुर का स्पेशल मीठा है? ଓକେ। ଇଏ ହେଉଛି ଆମର ପୁରା ପ୍ଲେଟ୍ ଆଜ୍ଞା, ଯେଉଁଥିରେ କି ମିକ୍ସ ଭେଜ୍ ଅଛି, ପନିର ଅଛି, ବୁନ୍ଦି ରାଇତା ଅଛି, ସାଲାଡ଼ ବହୁତ ସାରା ଅଛି, କାହିଁକିନା ସେଇଟା ଦରକାର ମୋତେ ବର୍ତ୍ତମାନ, ଟ୍ରାଭେଲ୍ କରୁଛି ଯେହେତୁ। ପ୍ଲସ୍ ତା ସାଙ୍ଗରେ ଏଇଟା ଗୋଟେ ମିଠା ଅଛି, ରାବଡ଼ି ଭଳିଆ ଦେଖାଯାଉଛି, ମୁଁ ଜାଣିନି ଏଇଟା କ'ଣ। କାଲା ସାରା ଏନର୍ଜି ଦେବା ପରେ ଯଦି ଗୋଟେ ଭଲ ଲଞ୍ଚ ନ ହେବ ତାହେଲେ ଆଜ୍ଞା ମଜା ଆସିବନି। ବିଟ୍ରୁଟ୍ ଦେହ ପାଇଁ ବହୁତ ବଢ଼ିଆ। ଯଦି ଆପଣମାନେ ମୋ ଭଳିଆ ବହୁତ ବେଶୀ ଏନର୍ଜି ବାଲା କାମ କରୁଛନ୍ତି, ବହୁତ ବେଶୀ ବ୍ଲଡ୍ କରୁଛନ୍ତି ଏନର୍ଜିକୁ, ଦେନ୍ ପ୍ଲିଜ୍ have beats, ଗାଜର ସାଲାଡ଼ ମୋଷ୍ଟ ସ୍ପେଶାଲି, କାହିଁକିନା ସେସବୁ ଆପଣମାନଙ୍କୁ ରିଭାଇଭ୍ କରିବାରେ ଆଉଥରେ ପାୱାର ଦେବ। ଆପଣଙ୍କୁ ଯେଉଁ ଏନର୍ଜି ଯାଇଥିବ, ଯେଉଁ ସେଲ୍ସ ଗୁଡ଼ିକ ସବୁ ଆକ୍ଟିଭ୍ ହେଇଯାଇଥିବେ, ଡିହାଇଡ୍ରେଟ୍ ହେଇଯାଇଥିବେ, ତାକୁ ପୁଣି ଆଉଥରେ ହାଇଡ୍ରେଟ୍ କରିଦେବ, ଏନର୍ଜି ଆଉଥରେ ଆଣିଦେବ। ଟେକ୍ସଚର୍ ଦେଖୁଛନ୍ତି ଆଜ୍ଞା, ଅଲଗା ପ୍ରକାର। ଖାଇବା ପଡ଼ିବ। ଆହା ହା, ମଜା ଆସିଗଲା, ବଢ଼ିଆ ଅଛି, ବଢ଼ିଆ। ଷ୍ଟିଲ୍ ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି ଅଛି। ବିଟ୍ ଅଏଲି। ନାଗପୁରର ଖାଇବା ଆଜ୍ଞା, not bad. କିନ୍ତୁ ଏଇ ଯେଉଁ ମିଠାଟା ଅଛି, this is new for me. ଏଇଟାକୁ ମୁଁ ଖାଇକି ଦେଖିବି ୟାର ଟେଷ୍ଟ କେମିତି ଅଛି। ଆହା ହା ହା ହା, ଆହା ହା ହା ହା। ଇଏ ଆଜ୍ଞା ଆମ ରାବିଡ଼ି, କିନ୍ତୁ ରାବିଡ଼ିଟା କେମିତି କହିଲେ, ଯେଉଁ କ୍ଷୀରର ଯେଉଁଟା କଟିଗଲା ପରେ ଛେନା ରାବିଡ଼ି ଯେମିତି ବନାନ୍ତିନି, ପୁରା କରି କରିକା ମାରି ମାରିକା, ଇଏ ସେଇଭଳିଆ ଅଛି। ଏକ୍ଜାକ୍ଟଲି ସେ ଶବ୍ଦଟା ମୋ ପାଟିକୁ ଆସୁନାହିଁ ବର୍ତ୍ତମାନ, କିନ୍ତୁ ସେଇଭଳିଆ କିଛି ଆପଣମାନେ ବି ଖାଇଥିବେ ନିଶ୍ଚୟ। ଆମ ଓଡ଼ିଶାରେ ରାବିଡ଼ି ଏମିତି ମିଳେ। ଇଏ ଆଜ୍ଞା ସେଇଭଳିଆ, କିନ୍ତୁ ଆକୁ ଟିକେ ଡିଫରେଣ୍ଟ ତ କହିବେନି, ପାଖାପାଖି ସେମ୍ ହିଁ ଅଛି, 19-20ର ଫରକ ଅଛି, ସେମ୍ ହିଁ ଲାଗୁଛି ପୁରା। ଆଉ ଏଇଟା ସୁନ୍ଦର ବି ହେଇଛି, ବହୁତ ବେଶୀ ମିଠା ନାହିଁ, ଆଲମଣ୍ଡ ବଗେରା ପଡ଼ିଛି, ପିସ୍ତା ବଗେରା ପଡ଼ିଛି। ଆଣ୍ଡ ତାପରେ ଇଏ ଆଜ୍ଞା, ଆହା ହା, ଲଭଲି। ଏଇଟା ଖାଇଲେ ଆଜ୍ଞା ଜଣା ପଡ଼ିବ। Let's have it. ଆହା, ଲଙ୍କା ଚପ୍ ତ ଆଉ ଢେର ସାରା ଖାଇବାର ଅଛି ଲଞ୍ଚରେ। ଆପଣମାନେ ସବୁବେଳେ ପଚାରନ୍ତି ଡାଏଟ୍କୁ କେମିତି କଣ୍ଟ୍ରୋଲ କରାଯାଏ। ଆଜ୍ଞା, ଆପଣଙ୍କୁ ଟିକେ ଜଗିବା ପାଇଁ ପଡ଼ିବ। ଯେଉଁଠି ବହୁତ ବେଶୀ ଏନର୍ଜି ଲାଗୁଛି, ସେଠି ବହୁତ ବେଶୀ ଏନର୍ଜି ବାଲା ଫୁଡ୍ ଖାଇବେ, ପ୍ରୋଟିନ୍ ବାଲା ଫୁଡ୍ ଖାଇବେ। ମୁଗ ଅଛି ଆଜ୍ଞା, ଏଇଟା ହେଉଛି ଆଶୀର୍ବାଦ, ବରଦାନ ଆଜ୍ଞା। ୟା ଦେହରେ ଅଲଗା ପ୍ରକାର ନ୍ୟୁଟ୍ରିସନ୍ସ ଅଛି ଆଜ୍ଞା, ପ୍ରୋଟିନ୍ ସବୁ କିଛି ଆଜ୍ଞା ଫୁଲ୍ ୟା ଦେହରେ। ତେଣୁ ଯେତେବେଳେ ଆପଣ ଖାଇବେ, ଟିକେ କାଲକୁଲେସନ୍ କରିକି ବି ଖାଇବେ କି ଆପଣ କ'ଣ ଖାଉଛନ୍ତି, ଆଉ ସେଇ ହିସାବରେ ଆପଣଙ୍କ ବଡ଼ି ଷ୍ଟ୍ରକ୍ଚର ହେବ, ଆପଣଙ୍କ ପେଟ ବାହାରିବନି, କିନ୍ତୁ ବଳ ବହୁତ ରହିବ, honestly speaking. Alright, so ଇଭିନିଂର ଟାଇମ୍। ଇଏ ହେଉଛି ଆଜ୍ଞା ଆଜିର ପୁରା ଡେକୋରେସନ୍। କ'ଣ ଶାନଦାର ସଜା ହେଇଛି ୟାର, ମଜା ହିଁ ଆସିଯିବ ପୁରାପୁରି। ଦେଖୁଛନ୍ତି ତ କେତେ ବଢ଼ିଆ କରି ଡେକୋର କରାହେଇଛି ୟାର। ବିଗ୍ ଫ୍ୟାଟ୍ ୱେଡ଼ିଂ ଯାହା ହେଲେ ବି, है ନା? ଆଣ୍ଡ ପ୍ରେକ୍ଷା ଦୁଇ ଜଣଙ୍କ ନାମ ୟାର। Super pathway, super pathway. This is how I am looking today. ୟାର ଫଟୋଗ୍ରାଫ୍ସ ଆଜ୍ଞା ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। And look at this, ଓହୋ, ଜବରଦସ୍ତ ୟାର। ଆଜି ଶୋ କରିବାରେ ମଜା ଆସିବ। ଉପରେ ଚାଲିଛି ତିଲକ, ଯେଉଁଟାକି ତାଙ୍କର ସଙ୍ଗୀତ ପୂର୍ବରୁ ହୁଏ। You know ବନ୍ଧୁ, ଏଭ୍ରି ଡେ ନୂଆ ନୂଆ ଲୋକେସନ୍, ଏଭ୍ରି ଡେ ନୂଆ ନୂଆ ଲୋକ, ପ୍ରତ୍ୟେକ ଦିନ ମାନେ ଏଭ୍ରି ଅଦର ଇଭେଣ୍ଟରେ ଆଜ୍ଞା ଥାଉଜେଣ୍ଡସ୍ ଅଫ୍ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍, ତାଙ୍କ ସାଙ୍ଗରେ ଆଖିରେ ଆଖି ମିଶାଇକି ଶୋ କରିବା, it's takes a lot.
ବଟ୍ ଏ କନଫିଡେନ୍ସ ଆପଣମାନଙ୍କ ଭିତରେ ବି ଅଛି, ଆପଣମାନଙ୍କୁ ବାସ୍ ଖୋଜିବାର ଅଛି। ତାହେଲେ ବି ଯାଇକି ଆପଣମାନେ ବି କେଉଁଠି ନା କେଉଁଠି, ଆପଣ ଯେଉଁ ବି ପ୍ରଫେସନରେ ଥାନ୍ତୁ, this is what requires a lot. Confident ସବୁ କାମ କରନ୍ତୁ ଯେମିତି ମୁଁ କରୁଛି। ଆଉ ମୁଁ ଭାବୁଛି କି ଆଜିର ଇଭେଣ୍ଟ ଆଜି ସନ୍ଧ୍ୟାରେ ବ୍ୟାଙ୍ଗ ଅନ୍ ହବ, ପୁରା ବ୍ୟାଙ୍ଗ ଅନ୍।
विजरन पाठक।
ବିଶ୍ରନ।
विजरन।
अरे, कहना क्या चाहते हो?
विजरन पाठक।
बिजरन।
हाँ, VIJRN।
BIJRN, Bijran, बहुत अच्छी नाम है, मतलब सही नाम है। Thank you so much to all performers. You did a great job as always. एक प्रेक्षा को नहीं आता तो दूजा टुगेदर मालिक करे आप दोनों के ऊपर बरकत बनी रहे। पापा जी के अंदर में रणवीर सिंह का आत्मा आ गया था, फिर इनके बीच में धर्मेंद्र जी के आ गए थे। मैं बताऊं आपको, इतने में बस इतना ही मिलेगा। So, लेकिन खुशियां उसी को मिली जो माँ बाप को अपने पास रखा, माँ बाप को अपने पास रखा। तो we are truly lucky. My God, come on, family! All right, performances ପରେ ଏବେ ଟାଇମ୍ ହେଇଛି ଆମର ଗୁପଚୁପ ଖାଇବାର, ନାଗପୁରର ଗୁପଚୁପ। Let's see. ଓ ହୋ ହୋ ହୋ, look at this. ଖାଇବା ଆଉ। ବହୁତ ହି ସୁନ୍ଦର ପ୍ଲେଟଟା ହେଇଛି। आजकल कम रहती है।
चले निकल।
ଓହୋ, ଏଇଟା ହଉଛି ଜିନିଷଟା। ଓଏ ହୋଏ ହୋଏ, ୟାକୁ ଦେଖିଲେ ତୃପ୍ତି ମିଳିଯାଏ। ଚାଲୋ, ରୁଟି ଆଣିଛି, ତନ୍ଦୁର ନାନ୍ ଆଣିଛି, ତନ୍ଦୁର ରୁଟି ଆଣିଛି, ପ୍ଲସ୍ ତା ସାଙ୍ଗରେ ଆଣିଛି ଦହି, ରାଇତା, ପ୍ଲସ୍ ତା ସାଙ୍ଗରେ ଢେର ସାରା ଘିଅ, ବଟର ଆଣ୍ଡ ଘିଅ, ଯେଉଁଟାକି ଏଇଟା ଲାଗିଛି, ତାକୁ ଆମେ ପୋଛିଦେବା। ପ୍ଲସ୍ ତା ସାଙ୍ଗରେ ପନିର ଆଣିଛି, ଭେଜ୍ ଆଣିଛି। ଅଲ୍ ଟୁଗେଦର ଯଦି ମୋତେ ପଚରା ହେବ, ତାହେଲେ I had a good experience. ବହୁତ ସୁନ୍ଦର ଲୋକ ନାଗପୁରର, ବହୁତ ବଢ଼ିଆ ପରଫର୍ମାନ୍ସେସ୍ ବି ରହିଲା। ଏମାନେ ବେସିକାଲି ନାଗପୁରରୁ ତ ନୁହନ୍ତି, ଏଇଟା ହେଉଛି ଡେଷ୍ଟିନେସନ୍ ୱେଡ଼ିଂ। ଝିଅ ବାଲା ଘର ବୋଧେ ନାଗପୁରରୁ, ପୁଅ ବାଲା ଘର I guess ରାୟପୁରରୁ ନାଗପୁର ଆରାଉଣ୍ଡ 300 350 କିଲୋମିଟର ହେବ। ଗୋଟେ ଜିନିଷ ତ ମୁଁ ସିଓର ହେଇଗଲି ଏଠି ଆସିକି ପରଫର୍ମ କରିକି, ଦୁନିଆର ଯେକୌଣସି କୋଣକୁ ଯାଆନ୍ତୁ ଆପଣ, ସବୁ ଲୋକମାନେ ପ୍ରାୟ ସମାନ। ଖାଲି ଯଦି ଅଲଗା ତାହେଲେ ତାଙ୍କ ପରିବେଶରେ ୱାନ୍ସ ଗୋଟେ ଥର ମିଶିଯିବେ ଆପଣ, ତାଙ୍କ ଭଳିଆ ଆଜ୍ଞା ବିହେଭ୍ କରିବା ଷ୍ଟାର୍ଟ କରିଦେବେ। ଆପଣଙ୍କୁ ଆଉ ଅଲଗା ବୋଲି ସେମାନେ ଗ୍ରହଣ କରିବେନି, ଆପଣଙ୍କୁ ସେମାନେ ତାଙ୍କ ପରିବାରର ଲୋକ ବୋଲି ଗ୍ରହଣ କରିବେ। ତେଣୁ କେଉଁଠି ବି ଯାଆନ୍ତୁ, ଯେଉଁ ଭଳିଆ ମହଲକୁ ଆପଣମାନେ ଯାଆନ୍ତୁ, ଆଗେ ତାଙ୍କ ପରିବେଶକୁ ଟିକେ ଅବଜର୍ଭ କରିବେ ଆଣ୍ଡ ନିଜକୁ ଟିକେ ରିଲାକ୍ସ କରିବେ, ସୋ that ଆପଣ ତାଙ୍କ ପରିବେଶ ସାଙ୍ଗରେ ଭଲସେ ମିଶିପାରିବେ। ଇଏ ଆସିଗଲା ଆଜ୍ଞା ତନ୍ଦୁର ରୋଟି, ତା ସାଙ୍ଗରେ ପୁଣି ଏ ଯେଉଁ ଫୁଲ କୋବି ଅଛି, ଏ କୋବିକୁ ମିଶିକି ଖାଇବା ପୁରା ଅଲଗା ପ୍ରକାର। ପନିର ବହୁତ ହାର୍ଡ଼ ହେଇଯାଇଛି ୟାର, ଥଣ୍ଡା ହେଇଯାଇଛି ବୋଧେ କି କ'ଣ ମୁଁ ଜାଣିନି, ବଟ୍ ଏଇଟା ବହୁତ ହାର୍ଡ଼ ଅଛି। ମାନେ ପନିରର କ୍ୱାଲିଟି ଏତେ ବେଶୀ ଭଲ ନାହିଁ ବୋଲି ଜଣାପଡ଼ୁଛି, ଖାଇଲେ ଜଣାପଡ଼ିବ ତାପରେ। ଏଇଟା ବୋଧେ ପନିରର ଆଚାରୀ ବନେଇଛନ୍ତି ମୋତେ ଲାଗୁଛି। ଏଇ ଭେଜ୍ଟା ହେଉଛି ମୋତେ ବଢ଼ିଆ ଲାଗିଲା, କାହିଁକିନା ଲାଇଭ୍ ଫ୍ରାଏ କରିକି ଦେଉଥିଲେ, ସେଥିପାଇଁ ମଜା ଆସୁଛି ଖାଇବା ପାଇଁ। ହେଉଛି ଆଜ୍ଞା ସେ ମାଲପା, ଯେଉଁଟାକି ମୁଁ ସେତେବେଳେ ଅପେକ୍ଷା କରିଥିଲି। ୟାର ଲେୟରିଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। Look at the layer. ଆହା ହା, ମୋ ସାଙ୍ଗରେ ଅଛନ୍ତି, what's your name, buddy? Akash. Akash. Akash is a photographer and he is all with me. ମୁଁ କିନ୍ତୁ ଆକୁ ଖାଇବି। ଲେୟରିଂଟା ଅଲରେଡ଼ି ପୁରା ଭେଦିଗଲାଣି। ତଳେ ଅଛି ମାଲପା, ଉପରେ ଅଛି ରବଡ଼ି, ତାକୁ ମିଶେଇକି ଖାଇବା। ଓହୋ ହୋ, ଦେଖିଲେ, ଏଇଟା ହେଉଛି ଆଜ୍ଞା ଜିନିଷ। ତାକୁ ଖାଇବ ଆଜ୍ଞା, ମଜା ହିଁ ଆସିଯିବ ପୁରାପୁରି।
वीडियो शूट करो।
ଆହା, ପାଟି ଭିତରକୁ ମାଲପୁଆଟା ଗଲା ପରେ ପୁରା ଏକଦମ ମେଲ୍ଟ ରେଡ଼ି ଲାଗିଲା ପୁରା। ये क्या है? मिल्क शेक है। धन्यवाद भाऊ, धन्यवाद भाऊ, है ना? मराठी रे। Cheers, cheers, cheers करने के बाद में रखते नहीं है, पीते हैं।
पीते बस ना।
I am making a blog. I am, मतलब ये मेरा साइड हसल है। सो रबड़ी एंड मालपुआ, ओ हो हो, ମଜା ଆସିଗଲା।
पनीर खा खा के बोर हो चुका हूँ। ओनली 6 तारीख, 6 नवंबर से पनीर ही खा रहा हूँ।
ସୋ ମୁଁ ଆକୁ ଖାଇକି ଶେଷ କରୁଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, then thank you so much. Like ନ କରିକି କୁଆଡ଼େ ଯିବେ ନାହିଁ। ତଳେ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କର କେବେ ନାଗପୁର ଆସିବାର ଏକ୍ସପିରିଏନ୍ସ ଅଛି କି ନାହିଁ? ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ। Till then, take care, bye, Jay Jagannath. Test Bai ଗଡ୍, ମଜା ହିଁ ଆସିଯିବ ପୁରାପୁରି। ହା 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 ହା।